ହାଏ, ମୁଁ ଅମିୟ କୁମାର ସାହୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଥର ପରି ଆଜି ଗୋଟେ ନୂଆ ବିଷୟବସ୍ତୁ ନେଇ ଆପଣଙ୍କ ପାଖକୁ ଆସିଛି। ଆଗରୁ ଦେଖିଥିଲେ ଆମେ ଯେ କେମିତି ଭାବରେ ବ୍ୟକ୍ତିବିଶେଷମାନେ ରକ୍ତଦାନ କରି ଅସୁସ୍ଥ ଲୋକମାନଙ୍କୁ ତାଙ୍କର ଜୀବନକୁ ବିପଦ ମୁଖରୁ ଉଦ୍ଧାର କରୁଛନ୍ତି। ଆଜି ଠିକ୍ ସେମିତି ଗୋଟିଏ ଉଦାହରଣ ଦେଖିବା, ସେମିତି ଗୋଟିଏ କାହାଣୀ ଦେଖିବା, ଯେଉଁ ଡିପାର୍ଟମେଣ୍ଟର ବ୍ୟକ୍ତିବିଶେଷମାନଙ୍କ ପ୍ରତି ସାଧାରଣତଃ ଲୋକମାନଙ୍କର ଧାରଣା ବହୁତ ଖରାପ ଥାଏ। ସେ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କ କଥା କହିଲେ ଲୋକମାନେ ଭାବନ୍ତି ଯେ ଜୋକ ଆସିଗଲେ, ଜୋକ ଯିଏ ରକ୍ତ ଶୋଷିଥାଏ। ଆଜ୍ଞା, ଆପଣ ଏଇ ଚିତ୍ର ଦେଖିଲା ପରେ ଆପଣଙ୍କ ମନ ଭିତରେ ଥିବା ସେ ଭାବନା ଦୂର ହେଇଯିବ ଯେ ଏମାନେ କେବଳ ରକ୍ତ ଶୋଷନ୍ତି ନାହିଁ, ଏମାନେ ଲୋକଙ୍କ ଜୀବନ ମଧ୍ୟ ରକ୍ଷା କରନ୍ତି। ହଁ ଆଜ୍ଞା, ଆପଣ ହୁଏତ ଅନୁମାନ କରିପାରୁଥିବେ ମୁଁ କେଉଁ ଡିପାର୍ଟମେଣ୍ଟ ବାବଦରେ କଥା ହେଉଛି। ଏବେ ଏବେ ମାର୍ଚ୍ଚ ମାସ ଯାଇଛି, ରାତି ପାଇଲେ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ପହଞ୍ଚିଛନ୍ତି ରେଭିନ୍ୟୁ କଲେକ୍ସନ୍ ପାଇଁ। ସେମାନେ କାହା ପାଇଁ କାମ କରନ୍ତି ଆଜ୍ଞା? କମ୍ପାନୀ ପାଇଁ। ସେମାନେ କାହା ପାଇଁ କାମ କରନ୍ତି? ସରକାର ପାଇଁ, ଆପଣମାନଙ୍କ ପାଇଁ। ଆଜି ସେମିତି ଗୋଟେ ବଦାନ୍ୟତା କାମ ଆମେ ଦେଖିବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯିଏକି TPWODL Kalahandi ସର୍କଲର ଦୁଇ ଜଣ ଏମ୍ପ୍ଲୟୀମାନଙ୍କ ପାଖରୁ। ହଁ ଆଜ୍ଞା, ସେମାନେ ଖେଳୁଥିବା ସମୟରେ ହଠାତ୍ ଖବର ପାଇଥିଲେ ଯେ ଦୁଇ ଜଣ ଶିଶୁ ଅସୁସ୍ଥତା କାରଣବଶତଃ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭବାନୀପାଟଣାରେ ଆଡ଼ମିଟ୍ ହୋଇଛନ୍ତି। ସେମାନଙ୍କୁ ନିତ୍ୟାନ୍ତ ଜରୁରୀକାଳୀନ ଭିତ୍ତିରେ ରକ୍ତର ଆବଶ୍ୟକତା ଥିଲା। ଏମ୍ପ୍ଲୟି ଦୁଇ ଜଣ ପଡ଼ିଆରେ ଖେଳୁଥିଲେ। ଖବର ପାଇଲା ମାତ୍ରକେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ କହିଥିଲେ, ଆମେ ରକ୍ତ ଦେବୁ। ତ ସେମାନେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଆସିଥିଲେ, ଖେଳକୁ ଛାଡ଼ି ହସ୍ପିଟାଲରେ ଆସି ପହଞ୍ଚିଥିଲେ ଆଉ ରକ୍ତଦାନ ତୁରନ୍ତ କରିଥିଲେ। ଯେଉଁ ରକ୍ତଦାନର ବଦଳରେ ଦୁଇ ଜଣ ଶିଶୁଙ୍କର ଜୀବନ ବିପଦ ମୁଖରୁ ଉଦ୍ଧାର ପାଇପାରିଥିଲା। ସେ ଏମ୍ପ୍ଲୟି ଦୁଇ ଜଣ ଆଉ କେହି ନୁହନ୍ତି, TPWDL Bhawanipatna କଳାହାଣ୍ଡିର ସାର୍କଲ ଅଫିସର ପ୍ରଭାତ କୁମାର ସିଂ ଏବଂ ଶୈଳେଶ କୁମାର ସିଂ, ଯିଏକି ସମାଜ ସେବାରେ କିମ୍ବା ରୋଗୀମାନଙ୍କର ସେବାରେ ନିଜର ବଦାନ୍ୟତାକୁ ଏଇ ଜାଗାରେ ପ୍ରତିପାଦିତ କରିପାରିଛନ୍ତି। ଦେଖନ୍ତୁ, ଏମାନେ ହଠାତ୍ କେମିତି ଗୋଟେ କାମ କରିଗଲେ, ଯେଉଁ ଜାଗାରେ ସାଧାରଣତଃ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏମ୍ପ୍ଲୟୀମାନଙ୍କ ପ୍ରତି ସାଧାରଣ ଜନତାଙ୍କର ଆକ୍ରୋଶ ଭାବନା ଦେଖାଦେଇଥାଏ। ସୋସିଆଲ ମିଡ଼ିଆରେ ଏଇ କିଛି ଦିନ ତଳେ ଆପଣମାନେ ମଧ୍ୟ ଦେଖିବାକୁ ପାଇଥିବେ, କେଉଁ ଜାଗାରେ କିଏ ଖଣ୍ଡା ଧରି ସେମାନଙ୍କୁ ଗୋଡ଼େଇଲାଣି, କିଏ ସପରିବାର ମିଶି ଠେଙ୍ଗା ଧରି ସେମାନଙ୍କୁ ବାଡ଼େଇଲାଣି, ଆଉ କେଉଁ କେଉଁ ଜାଗାରେ ଖୁଣ୍ଟ ଉପରେ ଚଢ଼ିଥିବା ବ୍ୟକ୍ତିର ଯେ ସିଢ଼ିର ସାହାରା ନେଇକି ଯେ ଖୁଣ୍ଟ ଉପରେ ଚଢ଼ିଥାନ୍ତି, କେତେବେଳେ ସେମାନଙ୍କ ସିଢ଼ିକୁ ବି ଟାଣିଦେଲେଣି। ଆପଣମାନେ ଚିନ୍ତା କରନ୍ତୁ, ଏଇ ଯେଉଁ ଏମ୍ପ୍ଲୟୀ ମାନେ ଯାଇଥିଲେ, ଏଇ ଯେଉଁ ଷ୍ଟାଫ୍ ମାନେ ଯାଇଥିଲେ, ସେମାନେ ତାଙ୍କ ବ୍ୟକ୍ତିଗତ କାମ ପାଇଁ ଯାଇନଥିଲେ। ତାଙ୍କ ଡ୍ୟୁଟି ସେଇଟା ଆଜ୍ଞା, ସେ ଚାକିରି କରୁଛନ୍ତି। ସେମାନେ ଯାଇଛନ୍ତି ଆପଣଙ୍କ ଘରକୁ କଲେକ୍ସନ୍ କରିବା ପାଇଁ, ଆପଣଙ୍କ ଠାରୁ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରୁଛନ୍ତି। ସେଇ ଜାଗାରେ ଆପଣମାନଙ୍କ ପିଲାମାନଙ୍କ ପରି କେତେକ ପିଲାମାନଙ୍କର ଜୀବନ ମଧ୍ୟ ବଞ୍ଚଉଛନ୍ତି। ଏମିତି ଗୋଟେ କାମ କରିଗଲେ ଦୁଇ ଜଣ ଏମ୍ପ୍ଲୟି, ଯିଏକି ସମସ୍ତଙ୍କ ସାମ୍ନାରେ ଆଜି ଉଦାହରଣ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଡ଼ୁ କିମ୍ବା ସାଧାରଣ ଜନତାଙ୍କ ଆଡ଼ୁ ବାହା ବାହା ଶୁଣୁଛନ୍ତି ଏଇ ଦୁଇ ଜଣ ନନ୍ ଓଡ଼ିଆ ଷ୍ଟାଫ୍। ହେଲେ ବି ଯେଉଁ ଜାଗାରେ ସେ ଆଜି ଚାକିରି କରିଛନ୍ତି, ସେ ଜାଗାକୁ ସେମାନେ ତାଙ୍କର ସର୍ବସ୍ୱ କିମ୍ବା ନିଜର ସବୁଠାରୁ ବେଷ୍ଟ ଦେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଆଉ ଏଇ ଜିନିଷ ଦେଖିଲା ପରେ ମୁଁ ନିଶ୍ଚୟ ଭାବରେ ସ୍ଥିରଚିତ ହେଇଯିବି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଷ୍ଟାଫ୍ମାନଙ୍କ ପ୍ରତି ଥିବା ଆପଣମାନଙ୍କର ଭାବନା ନିଶ୍ଚୟ ଭାବରେ ବଦଳିବ ଏବଂ ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ମାନଙ୍କୁ ଉତ୍ସାହିତ କରିବାରେ ବହୁତ ତାକତ ଦେବ, ଯେଉଁଥିରେ କି ଏମିତି ଅନେକ ଶିଶୁମାନେ କିମ୍ବା ଅସୁସ୍ଥ ଅନୁଭବ କରୁଥିବା ବ୍ୟକ୍ତିମାନେ, ଯାହାଙ୍କୁ ନିତ୍ୟାନ୍ତ ଜରୁରୀକାଳୀନ ଭିତ୍ତିରେ ବ୍ଲଡ଼ର ଆବଶ୍ୟକତା ଅଛି, TPWODL ର ଏମ୍ପ୍ଲୟୀମାନେ ପ୍ରତିଜ୍ଞାବଦ୍ଧ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିବେ ଆଉ ବିପଦ ମୁଖରୁ ଏମିତି ଅନେକ ଜୀବନକୁ ଉଦ୍ଧାର କରୁଥିବେ। ନମସ୍କାର, ଧନ୍ୟବାଦ।